ବନ୍ଦେ ଦେବପତି ସୁରଗିରି, ବନ୍ଦେ ଜଗତ କରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ପକ୍ଷୀ ନୟନೈ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ସଚବରଦ, ବନ୍ଦେ ଶିବ ଶଙ୍କର। ଓ କିଏ ତୁ ଏତେ ରାତ୍ରରେ କାନ୍ଦୁ ଅଛୁ ନାରୀ? ଦେବୀ କି ମାନବୀ ଅଟୁ, କହ ସତ୍ୟ କରି। ନାରୀ ହୀରା ଆଗୋ ନାରୀ ହୀରା ଗୋ। କି କାରଣେ କାନ୍ଦୁ ଅଛୁ ପରା ଗୋ?
କେତେ ଖାଇ କେତେ ଦଉଛ ଆହେ କଳା ମଣିମା, ହେ ନାଥ ପୁଅକୁ କି ପାଇ ମନେ ନ କରାଉଣା। ଯୋଗୀ ଥାଏ ଭିକ୍ଷା ଦେବ ବୈକୁଣ୍ଠ ଯିବ। ଯୋଗୀ ଭିକ୍ଷା ବାବୁ ଭାବନା ରଖିବ।
ଶ୍ୱଶୁର ଘର। ଖୋଜି ବୁଲୁଅଛି ଭଣ୍ଡାରି ବର ସୁଜନ ହେ। ଦେଖିଥିଲେ ଦିଦିଆ ଖବର ମଉସା। ସେଠାରୁ ବାହାର ହେଲି ହେ, ଏ ଚିତଲ ଛକ ମିଳିଲି। ବଡ଼ ମହିତଳା ଆସି ଦେଖିଲି ସୁଜନ ହେ। କାଳେ ପ୍ରିୟାକୁ ପାଇବି ବୋଲି ମଉସା।
ଓ ନାଥେ, ଯେ ଆମ ଗାଁରେ ତମ ଯୋଗିଆଣିକି ପାଇଲ କି ନାଥେ?
ନାହିଁ ପ୍ରଧାନ।
ପାଇଲନି। ଶୁଣ, ତମ ଦୁଃଖ ଦେଖିକିରି ଆମ ଆତ୍ମା ଛିଡି ଯାଉଛି ନାଥେ। ତମେ ଟିକେ ବସ, ଆମ ଏ ଉପର ମହିତଳା କରକୁ ଦୁଇ ଜଣ ଯୋଗିଆଣି ଯାଇଛନ୍ତି।
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ। ମୋ କାମକଳା ସୁଶୀଳା ଧନମଣି ପ୍ରିୟା କିଏ ଜାଣି କେଉଁ ଆଡ଼େ ଗଲେ। 6 ଦିନକୁ କହି 6 ମାସ ହେଇଗଲା, ଭିକ୍ଷା ମାଗିବାକୁ ଗଲି, ମୋ ଧନମଣି ପ୍ରିୟାକୁ ମୁଁ ପାଇଲିନି। ଯଦି ଆପଣଙ୍କ ଆଶୀର୍ବାଦ ଥାଏ, ମୁଁ ନିଶ୍ଚୟ ବଡ଼ ମହିତଳାର ମୋ ଧନମଣି କାମକଳା ସୁଶୀଳାକୁ ପାଇବି। ମୁଁ ନିଶ୍ଚୟ ପାଇବି।
ହଉ, ଠିକ।
ମୋର ଆଶା ବିଶ୍ୱାସ ଏ ନାଥ ପୁଅର ଅଛି ପ୍ରଧାନ, ତମ ଗାଁର ତମ ବିପରୀତ ତମର ବୁଦ୍ଧି ନିଶ୍ଚୟ ପାଇବି ମୁଁ।
ଠିକ ଅଛି ନାଥେ, ତମେ ଟିକେ ବିଶ୍ରାମ କର। ସେ ଯୋଗିଆଣି ଦୁଇ ଜଣ ଆଗା।
ହଁ ମଉସା।
ତୁ ତାହେଲେ ତୋ ନାଥକୁ ଖୋଜୁଛୁ?
ହଁ ମଉସା।
ଆଚ୍ଛା ଝିଅ, ତୋ ନାଥକୁ ଦେଖିଲେ ତ ଚିହ୍ନି ପାରିବୁ ତ?
ମଉସାଙ୍କ ହାତ ଧରିକି ଯାହାକୁ ବାହାର ଚିହ୍ନି ପାରିବିନି କେମିତି?
ଏ ଝିଅ।
ଆଜ୍ଞା।
କାଲି ଆମ ଗାଁ ମଙ୍ଗଳା ପୂଜାରେ ନାଥ ଜଣେ ଆସିକିରି ବୁଲି ବୁଲି ମାଗୁଥିଲେ।
ଆଜ୍ଞା। ମଉସା ଟିକେ କହିଦେଲି ଧରବର ବାଘ ତ ଜାଗାରେ ଜୁହାର କରୁଛି।
ମାଲୋ, ଯଦି ମା ମଙ୍ଗଳାଙ୍କର ଆଶୀର୍ବାଦ ତୋ ଉପରେ ଥିବ, ତାହେଲେ ତାଙ୍କ ଯାତ୍ରା ଅନୁଷ୍ଠାନରେ ତତେ ନିଶ୍ଚିତ ତୋ ନାଥକୁ ଭେଟ କରିଦେବେ।
ଆଜ୍ଞା। ଆଜ୍ଞା।
ତାଙ୍କର ବାନା ଉଡିବ।
ଆଜ୍ଞା।
ଏ ନାଥେ, ଦେଖିଲ।
ଏତିକି ଗୁହାରି ଶୁଣି ମା ହେବା ମୋ ସଂସାର ଗଡ଼ାଇ ଦବ ହେ କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ, ଛାମୁ ହେ। ଏତିକି ଗୁହାରି ଶୁଣିବା ହେବେ ମୋ ସଂସାରର ଗଡ଼ାଇ ଦେବେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ।
ନାଥେ।
ଆପଣ ପରା ନିଜେ କଥା ଦେଇଥିଲେ ମୋ ଧନମଣିକୁ ମୋ ହାତରେ ଦେବେ ବୋଲି।
ନିହାତି ମା ମଙ୍ଗଳାଙ୍କର ଆଶୀର୍ବାଦ ତୁମ ଉପରେ ହେଇଛି।
କି?
ଦେଖିଲ, ଏ ଆମ ଯୋଉ କୋଠଘର ଅଛି, ତା ବାନ୍ଦାରେ ଦୁଇ ଜଣ ଯୋଗିଆଣୀ ବସିଛନ୍ତି, ସେ ତମର କି? ପଛ ପାଖରେ ଦେଖ, ଏ ଆମ କୋଠଘର ବାନ୍ଦାରେ ବସିଛନ୍ତି, ଦେଖିଲ, ସେ ତମ ଯୋଗିଆଣୀ?
ଏ କାମକଳା, ଏ ସୁଶୀଳା, ଧନମଣି, ମୁଁ ପରା ତମ ନାଥ। ଥରେ ତମ ଆଖିକି ଆଖି ମିଶେଇ ଦେଖିଲେ ମୁଁ ତମ ନାଥ ନୁହଁ? ଭିକ୍ଷା ମାଗି ଆଉ କିଛି ଦିନ ଗଲି। ଏ ଜାନ, ମୁଁ ପରା ତମ ନାଥ।
ତମେ ସତ କହୁଛ? ତମେ ମୋର
ସତ କହୁଛି, ମୁଁ ସତ କହୁଛି।
ଏ ମଉସା, ସେ ଯଦି ପ୍ରକୃତରେ ମୋର ନାଥ ହେଇଥାନ୍ତେ, ମୋ ଜୀବନର ଜୀବନ ଧନେଇ ହେଇଥାନ୍ତେ।
ଏ ସୁଶୀଳା।
ଯଦି
ମୋ ଧନ, କିଛି ଦିନ ପାଇଁ ମତେ କଣ ହତାଦର କରିଦେଲ? ମୁଁ ପରା ତମ ନାଥ। ଆସିଲ ଧନ ଏଇ ପାଖକୁ, ତମ ପାଦଟା ଦେଲ ମୋ କୋଳରେ, ଦିଅ। ତ ସୁନା ପାଦକୁ ଧୋଇ ଦେବି ଧନ ଲୁହର ଜୁଡ଼ି ଦେଇ। ଲକ୍ଷ୍ମଣେ ତୋର ବଳି ହୋଇଯିବି ଗଳାର ରକତ ଦେଇ। ସମୁଦ୍ର ଲାଗିବି ମୁକୁତା ଗଳାରେ କରିବୁ ହାର। ସ୍ୱାମୀ ବୋଲି ତୁଇ ନିଶ୍ଚୟ ଜାଣିବୁ, ଏହି ପରାଯିବ ଧନ। ଏଠୁ ପ୍ରଶାସନ କଳି ହବୁ।
ନାଇଁ।
କଳି ହବୁ।
ତାଙ୍କର ପଦେ ପଦେ ଯୁକ୍ତି ହେଇଥିଲା।
ହଁ।
ତମର ମେଳନ ହବ।
ମେଳନ ନା ଓ ସାଥିରେ, ଓ ପ୍ରିୟାରେ, ଓ ସାଥିରେ, ଓ ପ୍ରିୟାରେ, ଏକ ତ ଦିନ ଖୋଜି ଖୋଜି ପାଇଛି ମୁଁ ତୋତେ ଆଜି।
କି